ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcome to my YouTube classes Odisha E Economics. ପିଲାମାନେ, ଆଜି ଆମେ +2 first year arts economics ପିଲାମାନଙ୍କର ୟୁନିଟ୍ 1ରେ ଥିବା ଅଲ୍ ସିଲେକ୍ଟେଡ଼ MCQ, ଅର୍ଥାତ୍ ଯେତେ ସାରା ସମ୍ଭାବିତ ମଲ୍ଟିପୁଲ୍ ଚଏସ୍ 1 ମାର୍କ ପ୍ରଶ୍ନ ଉତ୍ତର ରହିଛି, ସେସବୁ ବିଷୟରେ ଆଲୋଚନା କରିବା, ଯେଉଁଗୁଡ଼ାକ କି ସେମାନଙ୍କର +2 ଏକ୍ଜାମ୍ ନିମନ୍ତେ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଦେଖିବା କ'ଣ ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଛି ୟୁନିଟ୍ 1 ତରଫରୁ। ଦେଖ, ଏଠି 1 ନମ୍ବର କୋଶ୍ଚିନ୍ ରହିଛି, ଯେତେବେଳେ ଅଛି ଏମିତି ଅଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର ନିର୍ଣ୍ଣୟ କର। ଦେଖ, ପ୍ରଥମ କୋଶ୍ଚିନ୍ ଅଛି, ଭାରତୀୟ ଅର୍ଥ ବ୍ୟବସ୍ଥାରେ କେଉଁ ଉପାଦାନର ବହୁଳତା ଦେଖାଯାଏ? ଅର୍ଥାତ୍ କେଉଁ ଉପାଦାନ ବହୁତ ମାତ୍ରାରେ ଦେଖାଯାଏ? ଅପସନ୍ ଅଛି ଭୂମି, ଶ୍ରମ, ପୁଞ୍ଜି, ଉପରୋକ୍ତ ସମସ୍ତ। ଆମର ଏଠି ଭାରତୀୟ ଅର୍ଥନୀତିରେ ଅଧିକ ମାତ୍ରାରେ ଶ୍ରମ ବା ମଜୁରୀ, ଯେଉଁ ମଜୁରିଆ କହୁଛନ୍ତି, ଶ୍ରମ ଶକ୍ତିର ଅଧିକ, ଲେବର ଅଧିକ ଅଛନ୍ତି, ତ ସେଥିପାଇଁ ଶ୍ରମ ହେଉଛି ଏଠି ଶ୍ରମର ବହୁଳତା ଦେଖାଯାଏ। ଠିକ୍ ସେହିପରି ସେକେଣ୍ଡ କୋଶ୍ଚିନ୍ ଦେଖିବା, ଭାରତୀୟ ଅର୍ଥ ବ୍ୟବସ୍ଥାରେ କେଉଁ ଉପାଦାନର ସ୍ୱଳ୍ପତା ଏକ ସମସ୍ୟା ରୂପେ ଦେଖାଯାଏ? ପ୍ରଥମ କୋଶ୍ଚିନ୍ ଦେଲା କେଉଁ ଉପାଦାନ ବହୁଳତା ଦେଖାଯାଏ, ଏଠି ଦେଲା ସେକେଣ୍ଡ କୋଶ୍ଚିନ୍ କେଉଁ ଉପାଦାନର ସ୍ୱଳ୍ପତା, ଅର୍ଥାତ୍ କେଉଁ ଉପାଦାନ ସବୁଠୁ କମ୍ ବା ଅଳ୍ପ ପରିମାଣରେ ଅଛି। ଫାର୍ଷ୍ଟ ଅପସନ୍ ଅଛି ଭୂମି, ଶ୍ରମ, ପୁଞ୍ଜି, ଉପରୋକ୍ତ ସମସ୍ତ। ଠିକ୍ ଆନ୍ସର ହେଉଛି ପୁଞ୍ଜି, ଅର୍ଥାତ୍ କ୍ୟାପିଟାଲର ଆମର ଏଠି ଡେଫିସିଏନ୍ସି ଅର୍ଥାତ୍ ଅଭାବ ଦେଖାଯାଉଛି। 3 ନମ୍ବର କୋଶ୍ଚିନ୍ ହେଉଛି, ସମ୍ପ୍ରତି ଆମ ଦେଶର ଜାତୀୟ ଆୟକୁ କେଉଁ କ୍ଷେତ୍ରର ଅବଦାନ ସର୍ବାଧିକ? ଆମର ତିନୋଟି କ୍ଷେତ୍ର ରହିଛି, ଯେମିତି ପ୍ରାଥମିକ କ୍ଷେତ୍ର, ମାଧ୍ୟମିକ କ୍ଷେତ୍ର, ସେବା କ୍ଷେତ୍ର। ପ୍ରାଥମିକ କ୍ଷେତ୍ରକୁ କୃଷି କ୍ଷେତ୍ର କୁହାଯାଉଛି, ମାଧ୍ୟମିକ କ୍ଷେତ୍ରକୁ ଶିଳ୍ପ କ୍ଷେତ୍ର କୁହାଯାଉଛି ଏବଂ ତୃତୀୟରେ ଟର୍ସିଆରୀ ସେକ୍ଟର ବା ସେବା କ୍ଷେତ୍ର ଯେଉଁ ଅଛି। ତାପରେ 4 ନମ୍ବର ଅପସନ୍ ଅଛି ଉପରୋକ୍ତ ସମସ୍ତ। ବର୍ତ୍ତମାନ ଜାତୀୟ ଆୟକୁ ସର୍ବାଧିକ ଅବଦାନ ହେଉଛି ସେବା କ୍ଷେତ୍ରର, ହେଲା, ଯେଉଁଟାକୁ ସେବା କ୍ଷେତ୍ରର ଅବଦାନ ରହୁଛି ବର୍ତ୍ତମାନ 56.3%, ହେଲା। ଠିକ୍ ସେହିପରି ଯଦି ଆମେ କୃଷି କ୍ଷେତ୍ର ବା ପ୍ରାଥମିକ କ୍ଷେତ୍ରର ଅବଦାନ ଦେଖୁଛେ, ପ୍ରାଥମିକ କ୍ଷେତ୍ରର ଅବଦାନ ପ୍ରାୟ 19.8%, ଯେଉଁଟାକି 20%ରୁ କମ୍ ରହୁଛି। ଠିକ୍ ସେହିପରି ଯଦି ମାଧ୍ୟମିକ କ୍ଷେତ୍ର ବା ସେକେଣ୍ଡାରୀ ସେକ୍ଟରର କଣ୍ଟ୍ରିବ୍ୟୁସନ୍ କଥା ଦେଖୁଛେ ଆମର ଜାତୀୟ ଆୟ ବା ଜିଡିପିକୁ, ତ ସେଇଟା ପ୍ରାୟ 23.8% ରହୁଛି, ହେଲା। ଏଇଟା ହେଉଛି ସେବା କ୍ଷେତ୍ରର, ଏଇଟା ହେଉଛି ପ୍ରାଥମିକ କ୍ଷେତ୍ର ବା କୃଷି କ୍ଷେତ୍ରର, ଏଇଟା ହେଉଛି ମାଧ୍ୟମିକ କ୍ଷେତ୍ର ବା ଶିଳ୍ପ କ୍ଷେତ୍ରର ଅବଦାନ ଜାତୀୟ ଆୟ ପ୍ରତି। ତାପରେ ଦେଖିବା, ଭାରତର ଜାତୀୟ ଆୟକୁ କୃଷି କ୍ଷେତ୍ରର ଅଂଶ ଅବଦାନ କେତେ? ଅପସନରେ ଅଛି 30%ରୁ ଅଧିକ, ପ୍ରାୟ 50%, 20%ରୁ କମ୍, ପ୍ରାୟ 60%। ଠିକ୍ ଆନ୍ସର ହେଉଛି 20%ରୁ କମ୍, ଯେଉଁଟାକୁ ଆମେ ପୂର୍ବରୁ ଏନେ ଦେଖିଲେ ସାଙ୍ଗେ ସାଙ୍ଗେ। ତାପରେ ଅଛି, ଆବଶ୍ୟକତା ତୁଳନାରେ ଅଧିକ ଶ୍ରମିକ ନିଯୁକ୍ତି ପାଇବା ଜନିତ ପରିସ୍ଥିତିକୁ କ'ଣ କୁହାଯାଏ? ଅପସନରେ ଅଛି ସୁସ୍ପଷ୍ଟ ବେକାରୀ, ଋତୁଗତ ବେକାରୀ, ପ୍ରଚ୍ଛନ୍ନ ବେକାରୀ, କୌଣସିଟି ନୁହେଁ। ଠିକ୍ ଆନ୍ସର ହେଉଛି ପ୍ରଚ୍ଛନ୍ନ ବେକାରୀ। ଯେଉଁଠି ଆବଶ୍ୟକତା ଠାରୁ ଯେଉଁଠି ଅଧିକ ଶ୍ରମିକ କାମ କରନ୍ତି, ସେଠି ଆମେ ପ୍ରଚ୍ଛନ୍ନ ବେକାରୀ ବୋଲି କହିବା ଏବଂ ବେସିକାଲି ସେଇଟା କୃଷି କ୍ଷେତ୍ରରେ ଅଧିକ ମାତ୍ରାରେ ଦେଖାଯାଇଥାଏ। ତାପରେ ଦେଖିବା, ଦୁର୍ବଳ ମାନସିକ ପୁଞ୍ଜି କହିଲେ କ'ଣ ବୁଝ? ଅପସନରେ ଅଛି ଲୋକମାନଙ୍କ ହାତରେ ଥିବା ସ୍ୱଳ୍ପ ପୁଞ୍ଜି, ଲୋକମାନଙ୍କର ସ୍ୱଳ୍ପ ସଞ୍ଚୟ, ଦକ୍ଷ ଶ୍ରମ ଶକ୍ତିର ଅଭାବ, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଠିକ୍ ଆନ୍ସର ହେଉଛି ଦକ୍ଷ ଶ୍ରମ ଶକ୍ତିର ଅଭାବ। ତାପରେ 6ଟା ଦେଖିବା, 6 ନମ୍ବର କୋଶ୍ଚିନ୍, ଅର୍ଥାତ୍ ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ କରିବାର ବିଫଳତାକୁ କ'ଣ କହନ୍ତି? ଜଣେ ବ୍ୟକ୍ତି ଯଦି ତାର ସର୍ବନିମ୍ନ ଆବଶ୍ୟକତା ଯାହା ରହିଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ଡାକ୍ତରଖାନା ବା ମେଡ଼ିକାଲ ଫ୍ୟାସିଲିଟି ଏବଂ ଶିକ୍ଷା ଅର୍ଥାତ୍ ଏଜୁକେସନ୍ ଯାହା ବି ରହିଛି, ସେଇଟାକୁ ଜଣେ ଯଦି ପୂରଣ କରିପାରୁନି, ତାକୁ ତାହେଲେ ଆମେ କେଉଁ ଦାରିଦ୍ର୍ୟ ହିସାବରେ କହିବା? ଦେଖ, ଫାର୍ଷ୍ଟ ଅପସନ୍ ଅଛି ବୈଷମ୍ୟତା, ଅର୍ଥାତ୍ ଇନିକ୍ୱାଲିଟି ଯେଉଁ ଅଛି। ତାପରେ ଅଛି ଚରମ ଦାରିଦ୍ର୍ୟ, ଆପେକ୍ଷିକ ଦାରିଦ୍ର୍ୟ, କୌଣସିଟି ନୁହେଁ। ଠିକ୍ ଆନ୍ସର ହେଉଛି ଚରମ ଦାରିଦ୍ର୍ୟ। ତାପରେ ଆମ ଦେଶରେ କେଉଁ କ୍ଷେତ୍ରରେ ଅପେକ୍ଷାକୃତ ଅଧିକ ଶ୍ରମିକ କାର୍ଯ୍ୟ କରନ୍ତି? ଆମ ଦେଶରେ ଅର୍ଥାତ୍ ଭାରତରେ ସବୁଠୁ କୃଷି କ୍ଷେତ୍ରରେ ଅଧିକ ଶ୍ରମିକ କାର୍ଯ୍ୟ କରନ୍ତି। ଦେଖିବା କ'ଣ ଦେଇଛି ଏଠି, ମାଧ୍ୟମିକ କ୍ଷେତ୍ର, ପ୍ରାଥମିକ କ୍ଷେତ୍ର, ସେବା କ୍ଷେତ୍ର, କୌଣସିଟି ନୁହେଁ। ଆମର ପ୍ରାଥମିକ କ୍ଷେତ୍ରକୁ କୃଷି କ୍ଷେତ୍ର ବୋଲି ମଧ୍ୟ କୁହାଯାଏ, ତ ଆମେ ପ୍ରାଥମିକ କ୍ଷେତ୍ର ବୋଲି କହିପାରିବା। ତାପରେ ଦେଖିବା ନିମ୍ନୋକ୍ତ ପ୍ରଶ୍ନମାନଙ୍କର ବିକଳ୍ପ ଉତ୍ତର ମଧ୍ୟରୁ ସଠିକ ଉତ୍ତର ବାଛି ଚୟନ କରି ଲେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, କେଉଁ କ୍ଷେତ୍ରରେ ନିୟୋଜିତ ଶ୍ରମିକ ପ୍ରକୃତି ସହିତ ସଂଶ୍ଳିଷ୍ଟ? କେଉଁ କ୍ଷେତ୍ରରେ ନା ଅପସନ୍ ଅଛି ପ୍ରାଥମିକ କ୍ଷେତ୍ର, ତୃତୀୟ କ୍ଷେତ୍ର, ଦ୍ୱିତୀୟ କ୍ଷେତ୍ର, ଉପରୋକ୍ତ ସମସ୍ତ। ତ ପ୍ରକୃତି ସହ ସମ୍ପୃକ୍ତ ହେଉଛନ୍ତି କୃଷି କ୍ଷେତ୍ର ବା ପ୍ରାଥମିକ କ୍ଷେତ୍ର। ଜଣେ ଶିକ୍ଷକ ନିମ୍ନୋକ୍ତ କେଉଁ କ୍ଷେତ୍ରରେ ନିୟୋଜିତ? ପ୍ରାଥମିକ କ୍ଷେତ୍ର ନା ତୃତୀୟ କ୍ଷେତ୍ର ବା ସେବା କ୍ଷେତ୍ର ବା ନା ଦ୍ୱିତୀୟ କ୍ଷେତ୍ର ନା ଉପରୋକ୍ତ କୌଣସିଟି ନୁହେଁ। ଜଣେ ଶିକ୍ଷକ ଅର୍ଥାତ୍ ଜଣେ ଶିକ୍ଷା ପ୍ରଦାନ କରୁଛନ୍ତି, ଅର୍ଥାତ୍ ସେ ସେବା କରୁଛନ୍ତି, ତ ଏଇଟା ସେବା କ୍ଷେତ୍ର ବା ତୃତୀୟ କ୍ଷେତ୍ରରେ ନିୟୋଜିତ ବୋଲି କହିବା ଆମେ। ତାପରେ କେଉଁ କ୍ଷେତ୍ରରେ ସର୍ବାଧିକ ଭାରତୀୟ ଶ୍ରମ ଶକ୍ତି ନିୟୋଜିତ? ଆମେ ପଢ଼ିଲେ ପୂର୍ବରୁ ଗୋଟେ କୋଶ୍ଚିନ୍ରେ ଏମିତି ଥିଲା, କେଉଁ କ୍ଷେତ୍ରରେ ନା ପ୍ରାଥମିକ କ୍ଷେତ୍ର ବା କୃଷି କ୍ଷେତ୍ରରେ ଭାରତର ଅଧିକ ଶ୍ରମ ଶକ୍ତି ନିୟୋଜିତ। ସ୍ଥାଣୁ ପ୍ରାୟ ଭାରତୀୟ ବୃତ୍ତିଗତ ଢାଞ୍ଚାର ପ୍ରମୁଖ କାରଣ ହେଉଛି? ଭାରତୀୟ ବୃତ୍ତିଗତ ଢାଞ୍ଚାର ପ୍ରମୁଖ କାରଣ ହେଉଛି ଜନସଂଖ୍ୟା ଚାପ, ପପୁଲେସନ୍ ପ୍ରେସର। ସହରାଞ୍ଚଳ ଶ୍ରମଶକ୍ତିର ପ୍ରମୁଖ ଅଂଶ କେଉଁ କ୍ଷେତ୍ରରେ ନିୟୋଜିତ? ସହରାଞ୍ଚଳରେ, ଆମର ଗ୍ରାମାଞ୍ଚଳ ରହୁଛି, ସହରାଞ୍ଚଳ ରହୁଛି, ଯେଉଁଟାକୁ ଅର୍ବାନ୍ ଏରିଆ ବୋଲି ଆମେ କହୁଛେ। ତ ସହରାଞ୍ଚଳ ଶ୍ରମଶକ୍ତିର ପ୍ରମୁଖ ଅଂଶ କେଉଁ କ୍ଷେତ୍ରରେ ନିୟୋଜିତ? ସହରାଞ୍ଚଳରେ ଅଧିକ ଲୋକ ସବୁଠୁ, ପ୍ରାଥମିକ କ୍ଷେତ୍ର ନା ତୃତୀୟ କ୍ଷେତ୍ର ନା ଦ୍ୱିତୀୟ କ୍ଷେତ୍ର ନା ଉପରୋକ୍ତ ସମସ୍ତ? ତ ଠିକ୍ ଆନ୍ସର ହେଉଛି ତୃତୀୟ କ୍ଷେତ୍ର ବା ସେବା କ୍ଷେତ୍ରରେ ଅଧିକ ନିୟୋଜିତ। ଭାରତୀୟ ଜାତୀୟ ଆୟକୁ କେଉଁ କ୍ଷେତ୍ରର ଅବଦାନ ସର୍ବାଧିକ? ବର୍ତ୍ତମାନ ପରିସ୍ଥିତିରେ ଭାରତର ଜାତୀୟ ଆୟକୁ ସେବା କ୍ଷେତ୍ର ବା ତୃତୀୟ କ୍ଷେତ୍ରର ଅବଦାନ ସର୍ବାଧିକ। ଗ୍ରାମାଞ୍ଚଳରେ ସବୁଠାରୁ କମ୍ ଶ୍ରମଶକ୍ତି କେଉଁ କ୍ଷେତ୍ରରେ ନିୟୋଜିତ? ଗ୍ରାମାଞ୍ଚଳରେ ସବୁଠାରୁ କେଉଁ କ୍ଷେତ୍ରରେ? ଫାର୍ଷ୍ଟ ଅପସନ୍ ପ୍ରାଥମିକ କ୍ଷେତ୍ର, ତୃତୀୟ କ୍ଷେତ୍ର, ଦ୍ୱିତୀୟ କ୍ଷେତ୍ର ବା ଉପରୋକ୍ତ କୌଣସିଟି ନୁହେଁ। ଠିକ୍ ଆନ୍ସର ହେଉଛି ଦ୍ୱିତୀୟ କ୍ଷେତ୍ର ବା ଶିଳ୍ପ କ୍ଷେତ୍ର ଯେଉଁଟାକୁ ଆମେ କହିବା, ସେଥିରେ ଭାରତର ଗ୍ରାମାଞ୍ଚଳର ସବୁଠାରୁ କମ୍ ଶ୍ରମଶକ୍ତି ନିୟୋଜିତ। ସାଧାରଣତଃ କେଉଁ କ୍ଷେତ୍ରରେ ଛଦ୍ମବେଶୀ ବେକାରୀ ଦେଖାଯାଏ? ଛଦ୍ମବେଶୀ ବେକାରୀ ସାଧାରଣତଃ ପ୍ରାଥମିକ କ୍ଷେତ୍ର ବା କୃଷି କ୍ଷେତ୍ରରେ ଦେଖାଯାଇଥାଏ। ତାପରେ ଅର୍ଦ୍ଧବେକାରୀ ହେଉଛି, ଅର୍ଦ୍ଧବେକାରୀ କାହାକୁ କହିବା? ମାନବ ସମ୍ବଳର ଅବିନିଯୋଗ, ମାନବ ସମ୍ବଳର ନିମ୍ନ ବିନିଯୋଗ, ଉପରୋକ୍ତ ସମସ୍ତ ନା ଉପରୋକ୍ତ କୌଣସିଟି ନୁହେଁ। ଠିକ୍ ଆନ୍ସର ହେଉଛି ମାନବ ସମ୍ବଳର ନିମ୍ନ ବିନିଯୋଗ, ତାହେଲେ ତାକୁ ଆମେ ଅର୍ଦ୍ଧବେକାରୀ ବୋଲି କହିବା। ଦ୍ୱୈତ ଅର୍ଥନୀତିରେ କ'ଣ ଦେଖାଯାଏ? କୃଷି ଓ ଶିଳ୍ପର ସମାନ ଗୁରୁତ୍ୱ, ପୁଞ୍ଜିବାଦ ଓ ସମାଜବାଦର ସହାବସ୍ଥାନ ରହିଥାଏ, ପାରମ୍ପରିକ ଓ ଆଧୁନିକ ଉତ୍ପାଦନ ପଦ୍ଧତିର ସହାବସ୍ଥାନ ରହିଥାଏ ନା ଉପରୋକ୍ତ ସମସ୍ତ ରହିଥାଏ। ଠିକ୍ ଆନ୍ସର ହେଉଛି ପାରମ୍ପରିକ ଓ ଆଧୁନିକ ପଦ୍ଧତିର ସହାବସ୍ଥାନ ରହିଥାଏ, ଯେଉଁଟାକି ଆମ ଭାରତରେ ଦେଖାଯାଉଛି ଦ୍ୱୈତ ଅର୍ଥନୀତି ବା ଡୁଆଲ ଇକୋନୋମି। ତାପରେ ଶ୍ରମଶକ୍ତିର କ୍ଷେତ୍ରୀୟ ସ୍ଥାନାନ୍ତରର କାରଣ ହେଲା ପ୍ରାଥମିକ କ୍ଷେତ୍ରର ଆଧୁନିକରଣ ନା ଉପରୋକ୍ତ ସମସ୍ତ ନା ଶିଳ୍ପଜାତ ଦ୍ରବ୍ୟ ଓ ସେବାର ଚାହିଦା ବୃଦ୍ଧି ନା ଉପରୋକ୍ତ କୌଣସିଟି ବି ନୁହେଁ। ତ 11 ନମ୍ବରର ଠିକ୍ ଆନ୍ସର ହେଉଛି ଉପରୋକ୍ତ ସମସ୍ତ। ହେଲା। ତାପରେ ଭାରତୀୟ ବୃତ୍ତିଗତ ଢାଞ୍ଚାରେ ଥିବା ବୈଚିତ୍ର୍ୟର କାରଣ ହେଲା? ଭାରତର ଯେଉଁ ବୃତ୍ତିଗତ ଢାଞ୍ଚା ରହିଛି ତାର ବୈଚିତ୍ର୍ୟର କାରଣ କ'ଣ ନା ପ୍ରଥମେ ଦେଖିବା ଫାର୍ଷ୍ଟ ଅପସନ୍ କୃଷିର ପ୍ରାଧାନ୍ୟ ନା ନିମ୍ନ ଔଦ୍ୟୋଗିକ ବିକାଶ ନା ନିମ୍ନ ଆୟ ସ୍ତର ନା ଉପରୋକ୍ତ ସମସ୍ତ। ତ ଠିକ୍ ଆନ୍ସର ଏଠି ହେଉଛି ଉପରୋକ୍ତ ସମସ୍ତ।